ଅସମୟରେ ଫାଇଦା ଉଠାଇବା ପାଇଁ କେତେକ ଅସାଧୁ ବ୍ୟବସାୟୀ ବେଶ୍ ତତ୍ପର। ତେଣୁ ବାତ୍ୟା ଖବର ଆସିବା ପରେ ବଜାରରେ ବଢ଼ିଲାଣି ଅତ୍ୟାବଶ୍ୟକ ଜିନିଷର ଦର। ବିଶେଷ କରି ପନିପରିବା ଦର କଥା କହିଲେ ନ ସରେ। କହିବା ପାଇଁ ଗଲେ ଆଗରୁ ହିଁ ଦର ଚଢ଼ା ରହିଛି, ଆଉ ଏବେ ଅସାଧୁ ବେପାରୀଙ୍କୁ ସୁହାଇଛି ବାତ୍ୟା ଖବର। ତେବେ ସରକାର ଚେତାଇ ଦେଇଛନ୍ତି ଯେ କଳାବଜାରୀ କଲେ ଆକ୍ସନ ହେବ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପରିବା ବଜାରରେ ନିଆଁ। ପୂର୍ବରୁ ପରିବା ଦର ଆକାଶ ଛୁଆଁ, ଆଉ ଏବେ ବାତ୍ୟା ଖବର ଆସିବା ପରେ ପରିବା ଦରରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ବାଇଗଣ, କଲରା, ପୋଟଳ, ଭେଣ୍ଡି, ଜହ୍ନି, ଅମୃତଭଣ୍ଡା, ଟମାଟୋ ଭଳି ପରିବାରେ ହାତ ମାରି ହେଉନାହିଁ। ରାଜଧାନୀରେ 1 ନମ୍ବର ହାଟରେ ଟମାଟୋ କିଲୋ 60 ଟଙ୍କା, ବନ୍ଧାକୋବି 60 ଟଙ୍କା, ଫୁଲକୋବି 60, ବିନ୍ 130, ସଜନା କିଲୋ 80, ଲଙ୍କା କିଲୋ 100, ଭେଣ୍ଡି 60, ପୋଟଳ 80, ଜହ୍ନି କିଲୋ 40 ଟଙ୍କା ରହିଛି। ସେପଟେ ଆଳୁ ଓ ପିଆଜ ଦର ବି ଲୋକଙ୍କୁ ନାକେଦମ କରି ରଖିଛି। ସେହିପରି ଖୋର୍ଦ୍ଧାରେ ମଧ୍ୟ ବାତ୍ୟା ଖବର ପରେ ବଢ଼ିଛି ପରିବା ଦର। ତେଣୁ ଅସାଧୁ ବ୍ୟବସାୟୀଙ୍କ ଉପରେ ରୋକ ଲଗାଇବାକୁ ଅପିଲ କରିଛନ୍ତି ଖୋର୍ଦ୍ଧା ବାସିନ୍ଦା। ଆଉ ବ୍ୟବସାୟୀ କହିଛନ୍ତି, ପରିବା ଆମଦାନୀ କମ୍ ଥିବାରୁ ଦର ବଢ଼ିଛି। ସେପଟେ ଜଗତସିଂହପୁରରେ କଳାବଜାରୀ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୋଗ ଆସିଲେ ଅସାଧୁ ବ୍ୟବସାୟୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି।
ଏବେ ରୋଷେଇ କରିବାକୁ ତ ଡର ଲାଗୁଛି। ପରିବା ରେଟ୍ ବହୁତ ବଢ଼ିଯାଇଛି। ଆଳୁ ସେପଟେ 2.5 କିଲୋକୁ 90 ଟଙ୍କା କହିଲେ, ପିଆଜ 60 ଟଙ୍କା, ଏମିତି ସବୁ ବଢ଼ିଯାଇଛି। ତ ଏବେ କିଣିବାକୁ ବି ଡର ଲାଗୁଛି।
ପରିବା ଆଜ୍ଞା ଟିକେ ଉଞ୍ଚା ହେଇଛି ବର୍ତ୍ତମାନ ବି। ସବୁ ପରିବା ଟିକେ ବର୍ତ୍ତମାନ ରେଟ୍ ହେଇଯାଇଛି। ମାଲ ଟିକେ କମ୍ ଆସୁଛି, ସେଥିପାଇଁ ଟିକେ ଉଞ୍ଚା ହେଉଛି ଦାମ। ଟମାଟୋ 70 ଟଙ୍କା, 80 ଟଙ୍କା ଅଛି। ଆଳୁ 30-35 ଟଙ୍କା ବିକା ହେଉଛି। ବାଇଗଣ 60 ଟଙ୍କା କିଲୋ ବିକା ହେଉଛି।
ଏନଫୋର୍ସମେଣ୍ଟ ସ୍କ୍ୱାଡ କରିଛୁ ଆଜି। ଏନଫୋର୍ସମେଣ୍ଟ ସ୍କ୍ୱାଡରେ ପୋଲିସର ଟିମ୍ ରହିବେ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟିମ୍ ରହିବେ, ସିଏସ୍ଓଙ୍କ ତାଙ୍କ ଟିମ୍, ସେମାନେ ଜଏଣ୍ଟଲି ସେମାନେ ବିଭିନ୍ନ ପଏଣ୍ଟ ଗୁଡ଼ାକୁ ରେଡ୍ କରିବେ ଆଉ ଷ୍ଟକ୍ ନେବେ କି କେଉଁମାନେ ବି ବ୍ଲାକ୍ ମାର୍କେଟିଂ ବା ହୋର୍ଡିଂ କରୁନାହାନ୍ତି।
ସେଟା ଯୋଗାଣ ବିଭାଗ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯୋଗାଣ ବିଭାଗ ଯେତେବେଳେ ଚାହିଁବେ, ସେତେବେଳେ ଆମେ ପୋଲିସ ପାର୍ସନେଲ ତାଙ୍କ ସାଙ୍ଗରେ ଦେଇଦେବୁ। ଯଦି କେହି କଳାବଜାରୀ କରୁଛି, ତାର ଅଭିଯୋଗ ପତ୍ର ସିଧା ଦାଖଲ କରିବେ କଲେକ୍ଟରେଟରେ।
ସେପଟେ ବାତ୍ୟା ବେଳେ ଆବଶ୍ୟକୀୟ ସାମଗ୍ରୀର ଦରଦାମ ଯେଭଳି ନ ବଢ଼େ, ସେ ନେଇ ସଜାଗ ଅଛନ୍ତି ସରକାର। ଷ୍ଟକ୍ ପଏଣ୍ଟ ଗୁଡ଼ିକରେ ଯାଞ୍ଚ କରାଯିବ ଏବଂ ଯଦି କେହି କଳାବଜାରୀ କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରାଇ ଦେଇଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ତେବେ ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି ଯେ ସାରା ରାଜ୍ୟରେ ଆଳୁ, ପିଆଜ ଓ ଡାଲି ମହଜୁଦ ରହିଛି। ପାଇକାରୀ ଦର ଅପେକ୍ଷା ବାହାରେ ଉଚ୍ଚ ଦରରେ ବିକ୍ରି ହେଉଛି। ତେଣୁ ତାକୁ ସରକାର ନିୟନ୍ତ୍ରଣ କରିବା ଦରକାର।
ବିଶେଷ କରି ଆଉ କଳାବଜାରୀ କରୁଥିବା ବେପାରୀମାନେ ଆଉ ଷ୍ଟକ୍ କରିକି ରଖୁଥିବା ଲୋକମାନେ ଏହି ସମୟରେ, ବିପଦ ସମୟରେ ସମସ୍ତେ ଏସବୁ କାମ କରନ୍ତୁ ନାହିଁ, ମୁଁ ନିବେଦନ କରୁଛି। ଆଉ ସମସ୍ତେ ସହଯୋଗ କରନ୍ତୁ, ଆଉ କାହିଁକି ନା ପ୍ରତିବର୍ଷ ଏହି ସମୟରେ ବାତ୍ୟା ଆସୁଛି।
ଯେତିକି ଦରକାର ଆପଣମାନେ ସେତିକି ନେଇ ଷ୍ଟୋରେଜ୍ କରନ୍ତୁ। ଅଯଥା ପନିପରିବାଠୁ ଆରମ୍ଭ କରି ଏସେନ୍ସିଆଲ କମୋଡିଟି କୌଣସି ଜାଗାରେ ଷ୍ଟୋରେଜ୍ କରନ୍ତୁ ନାହିଁ। ଆମେ ଅଛୁ ସବୁ ଦେବା ପାଇଁ ଜିନିଷ ଆମେ ସଫିସିଏଣ୍ଟ ଯତ୍ପର ନାସ୍ତି। ଆମେ ଗ୍ରାହକଙ୍କ ପ୍ରତି ଯେଉଁ କର୍ତ୍ତବ୍ୟବୋଧ ଅଛି, ଆମେ ତାକୁ 100% ଆମେ ନିଶ୍ଚିତ ଭାବେ ଲାଗୁ କରିବୁ।
ବାତ୍ୟା ହେଲେ ଜମିରେ ଥିବା ପନିପରିବା ନଷ୍ଟ ହେବ। ସେହିପରି ମାଲ ପରିବହନରେ ମଧ୍ୟ ବାଧା ଉପୁଜିବା ସମ୍ଭାବନା ରହିଛି। ତେବେ ସରକାର କହିଛନ୍ତି, ଲୋକେ ଭୟଭୀତ ହୁଅନ୍ତୁ ନାହିଁ, ଏଣୁ ଅଯଥାରେ କିଛି କିଣାକିଣି କରନ୍ତୁ ନାହିଁ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଜଗତସିଂହପୁର ସରୋଜ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ।